ହାଇ ଗାଇସ୍, ଆମର ଭାଲୁକୁଣୀ ଓଷା ଅଛି। ଆମେମାନେ ଏଠି ଆଣିକି ଆମେ କ'ଣ କରୁଛୁ କାଲି ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଘର ବାହାର, ଆଉ ଘର ଭିତରେ ଡେକୋରେସନ୍ ଅଛି, ସେଟା ଆମେ କାଲି ଆପଣମାନଙ୍କୁ ଦେଖେଇବୁ। ଆଉ ଆମର କଲଚର୍ ବିଷୟରେ ଆପଣ କିଛି କୁହନ୍ତୁ।
ଆମର ଏଇଟା ଆମର ହେଉଛି କାଲି ଭାଲୁକୁଣୀ ଓଷା। ଏଇଟା ଆମର ଓଡ଼ିଶାର ଝିଅମାନଙ୍କର ପ୍ରମୁଖ ପର୍ବ। ବହୁତ ଖୁସି ଆଉ ଆନନ୍ଦରେ ଆମେ ଏଇ ପର୍ବଟା ପାଳନ କରୁ, ବହୁତ ଏନ୍ଜୟ ମଧ୍ୟ କରୁ। ଆଉ ଆପଣମାନେ ତ ଜାଣିଥିବେ, ଆପଣମାନେ ଯେଉଁ ଝିଅ ହେଇଥିବେ, ଖାସ କରି ଆପଣ ତ ଜାଣିଥିବେ କେମିତି ଆମେ
ନା, ନାଇଁ, ଆମ ଓଡ଼ିଶାର ଲୋକମାନେ ସେମାନେ ତ ବହୁତ
ଓଡ଼ିଶା ଝିଅମାନେ ବହୁତ ଏନ୍ଜୟ କରନ୍ତି ଭାଲୁକୁଣୀ ଓଷା।
ହଁ, ଆମେ ତ ବହୁତ କରୁ।
ଗୋଟେ ବର୍ଷ ଆଗରୁ ଅପେକ୍ଷା କରି ରହିଥାନ୍ତି କେବେ ଭାଲୁକୁଣୀ ଓଷା ହବ। ଆଉ ଆମେମାନେ ତ ସବୁ ଅଲମୋଷ୍ଟ ଆମର କିଣାକିଣି ସବୁ ସରିଯାଇଛି। ଆଉ ଏବେ ତ ସଜାସଜିରେ ସବୁ ଆମର ଅଛନ୍ତି।
ଆପଣମାନେ ଦେଖିପାରୁଥିବେ, ଏଇଟା ଆମେ ଲଗେଇ ଦେଇଛୁ।
ଦେବଦାରୁ ଡାଳ ଆମେ ଏବେ ବାନ୍ଧୁଛୁ। ଆଉ ଭିତରେ ତ ଦେଖନ୍ତୁ ଆମର କୋଉଭଳିଆ
ଅଧା ଚାଲିଛି ନା ତ ଏତେ ଜୋରରେ ହଉଛି କି ସବୁ ତ ଓଦା, ଆପଣମାନେ ଦେଖୁଥିବେ।
ଆମେ ସେଇଥିରେ ବି ଏତେ କଷ୍ଟ କରିକି ଏସବୁ ଡାଳ ଫାଳ ଆଣିକି ଆମେ ଏବେ ବାନ୍ଧୁଛୁ। ରାତି ଆସି 9ଟା ବାଜିଲାଣି, ଆମେ ତଥାପି ବନ୍ଧାବନ୍ଧି କରୁଛୁ।
ଆରେ ଗୋଟେ ଇଣ୍ଟରେଷ୍ଟିଂ କଥା, ଘରେ ଏବେ ଆମେ ମାନେ କାମ କରିଥିଲେ, ଏ ନା ମମି ଆମେ ଯାଇ ଶୋଇବୁ, ଏବେ କିନ୍ତୁ
Oh my God. ସବୁ କରିବାକୁ ପଡ଼ିବ ଯେହେତୁ ଆମର
ଛାଡ଼, ଆପଣମାନେ ଦେଖନ୍ତୁ। ଏଇଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଆଉ ସେଠି ଏତେ ଛୋଟ ଖଣ୍ଡେ ଦେଖିପାରୁଥିବେ ଆପଣ, ଆମେ ଅଲମୋଷ୍ଟ ସେଇଟା ଫିନିଶ କରିଦେଲୁ। ଫିନାଲ ହେଇଗଲା ଆମ ଭାଲୁକୁଣୀ ଓଷା, ଆମର ସବୁ ରେଡ଼ି ହେଇଗଲା। ଏବେ ଆମର ଝୋଟି ପଡ଼ୁଛି, ଆପଣମାନେ ଦେଖିପାରୁଥିବେ ଅଲମୋଷ୍ଟ ସରିଗଲାଣି। ଆମର ଯେଉଁ ଫୁଲମାଳ ବି ସରିଯାଇଛି। ଏବେ ଚାଲନ୍ତୁ ଆମେ ନଈକି ଯିବା। ଦେଖିପାରୁଥିବେ କେତେ ଭ୍ୟୁ ନଈର। ଆଜି ପାଗଟା ବହୁତ ବଢ଼ିଆ ଅଛି। ଚାଲନ୍ତୁ ଆମେ ଯିବା ନଈକି। ଆପଣମାନେ ଦେଖିପାରୁଥିବେ ନଈର ଭ୍ୟୁ। ଏଠି ଆମର ଠାକୁର ତିଆରି ହେବେ, ବାଲୁକା।
ଏଠି ଆଉ ଦିଦିମାନେ ସବୁ ଆସିଲେ।
ଦିଦିମାନେ ସବୁ ଆସିଛନ୍ତି।
ସେଇଥିପାଇଁ।